ଭୁଲ ପ୍ରସଙ୍ଗର ତଥ୍ୟକୁ ନେଇ ପ୍ରଶାସନିକ ଖୋଳତାଡ଼। ଅତିରିକ୍ତ ଜିଲ୍ଲାପାଳ ସହ ପ୍ରଶାସନିକ ନିରପେକ୍ଷ ତଦନ୍ତ। ଧାନ କିଣବିକାରେ ଥମୁନି ବିବାଦ। ସଠିକ୍ ଖବର ବଦଳରେ ଭୁଲ ତଥ୍ୟ ପ୍ରଚାର ପ୍ରସାର ଦେଇ ଭ୍ରମିତ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ମଣ୍ଡି ସହ ଚାଷୀକୂଳ। ବାରମ୍ବାର ପ୍ରଶାସନିକ ତଦନ୍ତକୁ ନେଇ ଚାଷୀଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଏଭଳି ଚିତ୍ର ଏବେ ଆସିଛି ବୈରାସର ପଞ୍ଚାୟତର ଅପେକ୍ଷାରୁ, ଯାହାର ଜ୍ୱଳନ୍ତ ଚିତ୍ର କହୁଛି ଭୁଲ ତଥ୍ୟର ଅପପ୍ରଚାର କଥା। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାବିକା ସୁଚାରୁ ରୂପେ ପରିଚାଳିତ ହେଉଥିଲା ବେଳେ କିଛିଟା ପେକ୍ସ ସହ ସେକ୍ରେଟାରୀଙ୍କ ନାଁରେ ଅଭିଯୋଗ ଏବଂ କଟନୀ ଛଟନୀ ଏବଂ ବେପାରୀଙ୍କ ଧାନ ବେପାର ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଥିବା ଖବର ବାରମ୍ବାର ପ୍ରକାଶ ପାଇଆସୁଛି, ଯାହା ମୁଖ୍ୟତଃ ବିବାଦ ଘେରରେ ରହିଆସୁଛି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିର ଖବର। ଯେମିତି ଏଠି ଚାଷୀ କଟନୀ ଛଟନୀ କ୍ୱିଣ୍ଟାଲ ପିଛା 5 କିଲୋ ମଣ୍ଡି ସେକ୍ରେଟାରୀ ସିଧାସଳଖ ମିଲର୍ସକୁ ଦେଉଥିବା ଏବଂ ବେପାରୀଙ୍କ ଧାନ କିଣାଯାଉଥିଲା ଭଳି ଖବର ପ୍ରକାଶ ପରେ ତନାଘନା ପାଇଁ ଉଚ୍ଚସ୍ତରୀୟ ପ୍ରଶାସନିକ ଟିମ୍ ଆସିଥିଲେ, ଯେଉଁଥିରେ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ଏବଂ ପ୍ରକୃତରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି କି ନାହିଁ ନିରପେକ୍ଷ ସର୍ଭେରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଙ୍ଗୁରୀ, ଏସ୍ଆର୍ସିଏସ୍ ପ୍ରଭାକର ନାୟକ, ତହସିଲଦାର ଶ୍ରୀ ଭୋଇ ଏବଂ ପୁଇଁତଳା ବ୍ଲକ ସିଏସ୍ଓ ଏବଂ ସପ୍ଲାଇ ଇନ୍ସପେକ୍ଟର ସୁଶାନ୍ତ ସାହୁ ଆଜି ପଇଁତଲା ବ୍ଲକ ଅନ୍ତର୍ଗତ ବୈରାସର ପେକ୍ସକୁ ନିରୀକ୍ଷଣ ପାଇଁ ଯାଇଥିଲେ ଏବଂ ସେଠି ଉପସ୍ଥିତ ଥିବା ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ ଧାନର ମଧ୍ୟ ମାନ ଯାଞ୍ଚ କରିଥିଲେ।
ନାଇଁ, ଅଭିଯୋଗ ତ ଆମେ ସେମିତି କୌଣସି ନଥିଲା। ଯେମିତି ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ଆମର ଏଥିରେ କିଛି ଅବ୍ୟବସ୍ଥା ଅଛି ଏବଂ ଧାନ ଏଠି ପ୍ୟାକ୍ସରେ କିଣାଯାଉନାହିଁ ବୋଲି କିଛି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଥିଲା, ପ୍ରିଣ୍ଟ ଗଣମାଧ୍ୟମରେ, ତ ତାକୁ ଆମେ ଭେରିଫାଏ କରିବା ପାଇଁ ସେଥିପାଇଁ ମୁଁ ଆସିଥିଲି ଆଜି। ତ ଏଠି ଯାହା ଦେଖିବାର ଜଣାପଡ଼ୁଛି, ତ ତାଙ୍କର ରେଜିଷ୍ଟ୍ରେସନ ରେଜିଷ୍ଟ୍ରି ଠିକ୍, ରେଜିଷ୍ଟର ଠିକ୍ ମେଣ୍ଟେନ୍ ହେଉଛି ଏବଂ ସବୁ ଲୋକ ଯିଏ ଆସିକି ବିକ୍ରି କରିଛନ୍ତି ସେମାନେ ଦସ୍ତଖତ ମଧ୍ୟ କରିଛନ୍ତି। ତ ସେମିତି ଲାଗୁଛି ଯେ ସେପରି କୌଣସି ଅବ୍ୟବସ୍ଥା ହେଇନଥିବ ନିଶ୍ଚିତ। ଏବଂ ଏଠି ଯାହା ଦେଖାଯାଉଛି, ଧାନ ମଧ୍ୟ ମଣ୍ଡି ଏଠି ରଖାହେଇଛି ଏବଂ ଏହାକୁ ପ୍ରକ୍ୟୁରମେଣ୍ଟ ଚାଲିଛି ଠିକ୍ ଭାବରେ। ଅଧିକ ଆଉ ତଦନ୍ତର ଆବଶ୍ୟକତା ଅଛି।
ଚାଷୀମାନଙ୍କ ତ କିଛି ସମସ୍ୟା ଏକା ନାଇଁନ ଆଜ୍ଞା, ମଣ୍ଡି ତ ଠିକ୍ ଠାକରେ ଚାଲିଥିଲା। କାଣା ଅସୁବିଧା ହେଇଥିବା ବୋଧେ କାଲି ପେପରରେ ବାହାରିଥିଲା କାଣା, ସେଥିଲାଗି ଆଜ୍ଞା ମାନେ ଆସିଛନ୍।
ବାରମ୍ବାର ପେପର ଏନ୍ତା ତାମାନେ ଭୁଲ ତଥ୍ୟ ମାନେ ବାହାର କରାହଉଛି।
ହଁ, ବାରମ୍ବାର ଭୁଲ ତଥ୍ୟ ବାହାର କରାଯାଉଛି। କାହିଁକି ବାହାର କରାଯାଉଛି ମାନେ ବାକି ମଣ୍ଡି ତ ମାନେ ସୁରୁଖୁରୁରେ ଚାଲୁଥିଲା, ବଢ଼ିଆ ସେ ଚାଲୁଥିଲା। ଏଇଟା ତ ଆମେ ଜାଣିଛୁ।
ଆସିଥିଲେ ଆଜ୍ଞା, ଲୋକ ଧାନ ଆନୁଛନ୍, ଆମେ ଓଜନ କରିକିରି ଦଉଛୁ। ଯେନ୍ ଅଭିଯୋଗ ଆସିଛେ, କେନ୍ ବେସିସ୍ରେ ଆସିଛେ ମୁଇଁ ନେଇ ଜାଣି। ଆଉ ଆପଣ ଚାଷୀମାନେ ଅଛନ୍, ସିଧାସଳଖ ତାଙ୍କ ସାଙ୍ଗେ ବି ଯୋଗାଯୋଗ କରିକିରି ଯେନ୍ଟା ଆପଣ କରିପାରିବେ।